ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ମୋ ବାବାଙ୍କ ଆଶୀର୍ବାଦରୁ। ଯେହେତୁ ଆଜି ବାବାଙ୍କର ପୂଜା ବାବୁ କରିନେଇଛି ସକାଳୁ। ସିଏ ଯେହେତୁ ସବୁଦିନ ମୁଁ ଯେମିତି 4ଟାରୁ ଉଠେ, ସିଏ ମଧ୍ୟ 4ଟାରୁ ଉଠି ଫୁଲ ତୋଳି, ଘର ଝାଡ଼ୁ ମାରି, ପୂଜାବିଧି କରି ଟିଉସନ୍ ଗଲାଣି। ବହୁତ ସାରା କାମ ମୋ ପାଇଁ ସିଏ ପକାଇ ଦେଇଥିଲା। ଏତିକି ବାସନକୁସନ, ମୁଁ 4ଟାରୁ ବାସନକୁସନ ଧୁଆ ଧୁଇ କରିକିରି, ଘର ସଫା କରିକିରି ଏପର୍ଯ୍ୟନ୍ତ 7ଟା ଅଧେ ହେବାକୁ ଗଲାଣି। ମୋର କାମ ଏବେ ପର୍ଯ୍ୟନ୍ତ, ମର୍ଣ୍ଣିଂର କାମ, ସକାଳ କାମ, ବାସି କାମ, ଯେହେତୁ ଆମ ଓଡ଼ିଆ ଘରର ବାସି କାମ ଏବେ ପର୍ଯ୍ୟନ୍ତ ମୋର ସରିନି। ଆହୁରି ଆହୁରି କାମ ଅଛି। ମସିନରେ କପଡ଼ା ବହୁତ ସାରା ପଡ଼ିଛି। ଯେହେତୁ 2 ଦିନର କପଡ଼ା ସେ ଧୁଆ ଧୋଇ ସବୁ ପଡ଼ିଥିଲା, ସବୁ ଏବେ ମୁଁ ବି କପଡ଼ା ଧୁଆ ଧୋଇ କରିଛି, ମସିନରେ ପକେଇଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୋ ବାବାଙ୍କର ଆଶୀର୍ବାଦରୁ। ବାବାଙ୍କୁ ବିଶ୍ୱାସ କରନ୍ତୁ, ଶ୍ରଦ୍ଧା କରନ୍ତୁ ବାବାଙ୍କୁ ବହୁତ ବହୁତ ସାରା। ସମସ୍ତେ ଆପଣମାନଙ୍କୁ, ମୁଁ ସମସ୍ତଙ୍କୁ କହୁଛି, ବାବାଙ୍କୁ ବହୁତ ବିଶ୍ୱାସ କରନ୍ତୁ। ବାବା ଦେଖିବେ ଆପଣଙ୍କୁ ବହୁତ ଖୁସି ଦେବେ, ଆପଣଙ୍କ ଘର ହସ ଖୁସିରେ ଭରପୁର କରିଦେବେ। ଇଏ ହେଉଛି ବାବାଙ୍କର ବଚନ, ବାବାଙ୍କର ସତ କଥା ଇଏ। ବାବା ଯାହା କହନ୍ତି ତାହା ହିଁ କରନ୍ତି, ଇଏ ହିଁ ସୁନିଶ୍ଚିତ। ମୁଁ ଯେମିତି କହେ ସବୁଦିନେ, ଆଜି ବି ସେମିତି କହୁଛି। ମୋ ବାବାଙ୍କ ବିଷୟରେ ଟିକେ ଶୁଣି ନିଅନ୍ତୁ ଆଉ ବାବାଙ୍କୁ ଟିକେ ଦେଖି ନିଅନ୍ତୁ। ସବୁଦିନ ଯେପରି ମୁଁ ବାବାଙ୍କୁ ଦେଖେଇ ଦିଏ, ଆଜି ଯେହେତୁ ମୁଁ 2 ଦିନ ହେଲା ଆପଣଙ୍କୁ ବାବାଙ୍କୁ ମୋର ଦର୍ଶନ କରେଇନି, ମୁଁ ଆଜି ମୋ ବାବାଙ୍କୁ ଦର୍ଶନ କରେଇବି ସମସ୍ତଙ୍କୁ। ଦୂରରେ ଦୂରରେ ରୁହନ୍ତୁ ମଧ୍ୟ ବାବାଙ୍କୁ ଟିକେ ଦର୍ଶନ କରି ନିଅନ୍ତୁ। ଯେହେତୁ ମୁଁ କହୁଛି, ଆପଣଙ୍କ ପାଖପାଖ ଯଦି ଶିରିଡ଼ି ସାଇବାବାଙ୍କର ମନ୍ଦିର ଥାଏ, ଆପଣ ନିହାତି ଗୁରୁବାର ଦିନ ଦର୍ଶନ କରିବାକୁ ଯାଆନ୍ତି। ତଥାପି ଯଦି ନ ଯାଇପାରୁଛନ୍ତି, ଯେହେତୁ ଆମେ ଘରର ଗୃହିଣୀ, ଘରୁ ବାହାରି ନ ପାରନ୍ତି, ଏ ତ ଅସମ୍ଭବ କଥା। ଯଦି ସମ୍ଭବ ହେଉଛି ଯାଇପାରନ୍ତି, ଯଦି ଅସମ୍ଭବ ହେଉଛି, ଆମ ଘରେ ଯଦି ବାବାଙ୍କର ଛୋଟିଆ ଫଟୋଟିଏ ହଉ, ମୂର୍ତ୍ତିଟିଏ ରଖିକିରି ତାକୁ ଦୀପଟିଏ, ଫୁଲଟିଏ ଦେଲେ ବହୁତ ଭଲ ହେବ ବୋଲି ମୁଁ ଗୁରୁବାର ଦିନ କହିଥିଲି। ଯେହେତୁ ବାବାଙ୍କର ଫୁଲ ଖୁସିରେ ଝଡ଼ିଥିଲା ତାଙ୍କ ମଥାରୁ, ସେଥିପାଇଁ ମୁଁ କହୁଛି ଯେ ଗୁରୁବାର ଦିନ ବେଶୀ କିଛି ନ କରିବି, ଦୀପଟିଏ, ଫୁଲଟିଏ ଅର୍ପଣ କରନ୍ତୁ ବାବାଙ୍କୁ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ହୃଦୟକୁ ନିର୍ମଳ କରିକି ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ। ଇଏ ହେଉଛି ସତ ମୋ ବାବାଙ୍କର, ଇଏ ମୋ ବାବାଙ୍କର ବଚନ। ଯେହେତୁ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ଓଠରେ ଏମିତି ହସ ଫୁଟି ରହିଥାଉ, ଆପଣଙ୍କର ଘର ସୁଖ ଶାନ୍ତିରେ ଭରପୁର ଥାଉ ବାବାଙ୍କର କୃପାରୁ। ବାବା ଏମିତି ଆଶୀର୍ବାଦ ଭରି ଦିଅନ୍ତୁ ଆପଣଙ୍କ ଘରେ, କୃପା କୃପା ବର୍ଷା କରିଦିଅନ୍ତୁ ଆପଣଙ୍କ ଘରେ, ଖୁସିରେ ଲହରୀ ଫୁଟେଇ ଦିଅନ୍ତୁ ଆପଣଙ୍କ ଘରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସ ଖୁସିରେ ଦିନଟି କଟେଇଥାନ୍ତୁ। ଆପଣମାନଙ୍କୁ ମୋର ଏତିକି ନିବେଦନ, ବାବାଙ୍କୁ ଥରଟିଏ ମାତ୍ର ଦିନରେ ଡାକନ୍ତୁ, ଓମ୍ ସାଇରାମ, ନିଶ୍ଚୟ ଆପଣଙ୍କର ଡାକ ଶୁଣିବେ। ଚାଲନ୍ତୁ ଯିବା, ଟିକେ ବାବାଙ୍କ ଦର୍ଶନ ଟିକେ କରିବା। ଦେଖି ନିଅନ୍ତୁ ମୋ ବାବାଙ୍କୁ। ମୋ ବାବାଙ୍କୁ ଟିକେ ଦୂରରୁ ମୁଁ ଦର୍ଶନ କରିନେଉଛି, ଆପଣମାନେ ଦେଖି ନିଅନ୍ତୁ। ମୋ ବାବା ଆଜି ବାବୁ ସାଜସଜା କରି, ବାବାଙ୍କୁ ଗାଧୁଆ ପାଧୁଆ, ବାବାଙ୍କର ବ୍ରଶ, ଯେକୌଣସି କାମ ବାବୁ ସକାଳୁ ସାରି ସିଏ ଟିଉସନ ଯାଇଛି। ଯେହେତୁ ପିଲା ଲୋକ, ତାକୁ ଯେମିତି ଆସେ ସିଏ ସେମିତି କରେ, ମତେ ବହୁତ ଭଲରେ କରେ। ବାବାଙ୍କୁ ବ୍ରଶ, ଗାଧୁଆ, ପୂଜା ପୂଜି ସବୁ ସାରିକିରି ସିଏ ଯାଇଛି। ସବୁ ଫୁଲ ଫୁଲ ଦେଇକି, ଯେହେତୁ ଏବେ ଫୁଲର ଟିକେ ଅଭାବ ହଉଛି, ସେଥିପାଇଁ ଫୁଲ ଟିକେ କମ ମିଳୁଛି ମୋ ବାବାଙ୍କୁ। ଏତିକିରେ ମୋ ବାବା ଯେତିକିରେ ଅଛନ୍ତି ସେତିକିରେ ସନ୍ତୁଷ୍ଟ, ଯେହେତୁ ଫୁଲ ଟିକେ କମ ମିଳୁଛି ଏବେ। ବାବାକୁ ସମସ୍ତେ ଦେଖି ନିଅନ୍ତୁ। ତୁହି ମୋର ଆଶା, ତୁହି ମୋ ଭରସା, ତୁହି ମୋର ଆଶା, ତୁହି ମୋ ଭରସା, ମୁଁ ତୋର ବାଇଜା ମାତା ବାବାରେ, ମୁଁ ତୋର ବାଇଜା ମାତା। ସତରେ ମୋ ବାବା ସାହା, ମୋ ବାବା ଭରସା। ମୁଁ ତାଙ୍କର ବାଇଜା ମାତାଟିଏ ହେଇ ମୁଁ ତାଙ୍କର ସେବା କରୁଥାଏ, ଏଇ ଗୀତଟି ମୁଁ ଗାଉଥାଏ। ସେଥି ଯୋଗୁରୁ ମୁଁ ରହିପାରୁନି। ମୋ ବାବାଙ୍କୁ ଯେତେବେଳେ ମୋ ବାବାଙ୍କୁ ଆସେ, ମୁଁ ଯେତେ ଥର ବି ମୋ ବାବାଙ୍କ ପାଖକୁ ଆସେ, ମୁଁ ଏଇ ଗୀତଟି ହିଁ ଗାଏ। ଯେହେତୁ ମୋତେ ବହୁତ ଭଲ ଲାଗେ, ସେଥି ଯୋଗୁରୁ ମୁଁ ଏଇ ଗୀତଟି ମୋ ବାବାଙ୍କ ପାଖରେ ଗୁଣୁଗୁଣେଇ ଦିଏ। ମୋତେ ବହୁତ ଖୁସି ଅନୁଭବ ଲାଗେ ଆଉ ମୋ ବାବା ଖୁସିରେ ମୁର୍କେଇଲା ଭଳିଆ ମୋତେ ଲାଗନ୍ତି, ଯେହେତୁ ମୋତେ ବହୁତ ଖୁସି ଲାଗେ। ଆଜି ମୋ ବାବାର ମନ ଦେଖନ୍ତୁ ସମସ୍ତେ, ମୋ ବାବାର ମନ ଆଜି କଣ ଦୁଃଖ ଅଛି? ଯେହେତୁ ବାଇଜା ମା ଆଜି ସେବା କରିନି ମୋ ବାବାଙ୍କୁ, ସେଥିପାଇଁ ବୋଲି ମନ ଦୁଃଖ କି ମୋ ବାବାଙ୍କର? ସତରେ ସତରେ ମୋ ବାବା ଶିରିଡ଼ି ସନ୍ଥ ସାଇନାଥ, ସେ ହେଉଛନ୍ତି ସବକା ମାଲିକ ଏକ, କଳିଯୁଗରେ ସାଇ ଅବତାର। ମୋ ବାବାଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ ମୋ ବାବା କେତେ ଖୁସିରେ ଭରପୁର କରିଦେବେ ଆପଣଙ୍କର ଘର। ହେ ବାବା, ହେ ସାଇନାଥ, ହେ ଶିରିଡ଼ି ସନ୍ଥ, ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ବାବାଙ୍କର ଉପବାସ ଯେକୌଣସି ପ୍ରକାର ଯେମିତି କରିବା ପାଇଁ କହିବେ, ମୁଁ ଆପଣମାନେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟିଏ ନେଇ ଆସିବି। 4 ଟାଇମ୍ କେମିତି ପୂଜା ହୁଏ, କେମିତି କ'ଣ ପୂଜା ହୁଏ, ମୁଁ ସବୁ ଏ ବିଷୟରେ କହିଦେବି। ଆପଣମାନେ ମାନସିକ କରି କେମିତି କହିବେ, କ'ଣ କହିବେ, ସବୁ ମୁଁ କହିଦେବି। ଆଉ ମୋ ବାବାଙ୍କର ପୂଜା ଆରାଧନା ବିଷୟରେ ସବୁ କହିବି। ଆପଣମାନେ ଯଦି ଚାହୁଁଛନ୍ତି ଗୁରୁବାର ଉପବାସ କରିବା ପାଇଁ, ତା କରିପାରିବେ, ମୁଁ ନିଶ୍ଚୟ କହିବି। ଆପଣମାନେ ଯଦି ଜାଣିଛନ୍ତି କରିନିଅନ୍ତୁ, କିଛି ନାହିଁ। ଯଦି ନ ଜାଣିଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟିଏ ନେଇ ଆସିବି। ମୋ ବାବାଙ୍କର ଯେତେ ମୁଁ ସବୁ 4 ଟାଇମ୍ର ପୂଜା ବିଧି ନିୟମ ନୀତି ସବୁ ମୁଁ କହିଦେବି। ମୋ ବାବାଙ୍କର ମୁଁ ଯେତିକି ଜାଣିଛି ମୁଁ ସବୁ କହିବି। ଏଥର ମୋ ବାବାଙ୍କୁ ତ ଦର୍ଶନ କଲି, ଚାଲ ଟିକେ ଆମେ କଥା ହେବା। ଏବେ ତ ମୋ ବାବାଙ୍କୁ ଦର୍ଶନ କରିନେଲି। ମୋ ବାବା ଆଜି କେମିତି ଦେଖାଯାଉଛନ୍ତି। ବାବୁ ତ ପୂଜା କରୁଛି, ଯେହେତୁ ସିଏ ଆହୁରି 5 ଦିନ ପୂଜା କରିବ। ଭଲରେ ଯେତିକି କରୁଛି ଭଲ କରୁଛି। ମୋର ସିଏ ଦେଖି ନେଇଛି, ସେ ସବୁ କରିଥାଉଛି। ବାବାଙ୍କର ପୂଜା ବିଧି ନିୟମ ନୀତି ମୁଁ ଯେମିତି କରେ ସିଏ ବି ସେମିତି କରିବେ। ସିଏ ବି ସେମିତି ଭୋର 4ଟାରୁ ଉଠେ, ଗାଧୁଆ ପାଧୁଆ ତାର ସିଏ ନିଜେ ଗାଧୁଆ ପାଧୁଆ କରିବ। ତାପରେ ଆସି ବାବାଙ୍କର ଯେମିତି ଆଳତି ହୁଏ, ଯେମିତି ବାବାଙ୍କୁ ଗାଧୁଆ, ଯେମିତି ବ୍ରଶ କରାହୁଏ, ସେ ସବୁ ନୀତି ନିୟମ ସବୁ ସିଏ ଜାଣିଛି। ସିଏ ମୁଁ ନ କହିଲେ ବି ସିଏ ସବୁ କରିଦଉଛି। ସିଏ କହୁଛି, ମାମା ମୋ ପାଖକୁ ତମେ ଆସନ, ମୁଁ ଭିଡ଼ିଓ କରିବାକୁ ଚାହୁଁଥିଲି, ତମେ ମୋ ପାଖକୁ ଆସନ, ମୁଁ ସାଇଜରେ ପୂଜା କରିପାରିବିନି, ତମେ ଆସିଲେ ମତେ କିଛି ପ୍ରୋବ୍ଲେମ ହଉଛି, ମୁଁ ସେଥିପାଇଁ କରିପାରୁନି ବୋଲି ସିଏ କହୁଛି। ଯେହେତୁ ମୁଁ ଭିଡ଼ିଓଟା କଲେ ତାକୁ କିଛି ପ୍ରୋବ୍ଲେମ ହଉଛି ବାବାଙ୍କର ପୂଜା କରିବାରେ, ସେଥି ଯୋଗୁରୁ ସିଏ କରିପାରୁନି। ସେଥି ଯୋଗୁରୁ ମୁଁ ଭିଡ଼ିଓଟା କରିପାରିଲିନି। ମୋତେ ବହୁତ ସାଜସଜାରେ ସିଏ କରିଥାଉଛି, ବହୁତ ଭଲରେ ବି କରିଥାଉଛି। ମୋତେ ବହୁତ ଖୁସି ଲାଗୁଛି ତାକୁ ପୂଜା ବିଧି ପାଇଁ। ଯେହେତୁ ବହୁତ ଖୁଡ଼ୁଖୁଡ଼ିଆଟା ଗାଳି ଶୁଣିଥାଉଛି, ମୋଠୁ ଅଧିକ ମାତ୍ରାରେ ଗାଳି ଶୁଣୁଛି, ବହୁତ ଖୁଡ଼ଖୁଡ଼ିଆ କାମ ଟିକେ କରୁଛି। ଖୁଡ଼ଖୁଡ଼ିଆ କାମ ଯିଏ ବହୁତ ପିଲାବେଳେ ଦୁଷ୍ଟ ଥାଏ, ଖୁଡ଼ଖୁଡ଼ିଆ ଥାଏ, ସିଏ ଭଲ ହବେ ବୋଲି ମୁଁ ଭାବୁଛି। ଆଉ କ'ଣ ହବ କେଜାଣି, ମାତ୍ର ଭଲ ତ ଚାଲିଛି ଚାଲିଛି। ପାଠ ଭଲ ପଢୁଛି, ପୂଜାବିଧି ବି ଘରେ କରୁଛି, କଥା ବି ମାନୁଛି। ଆଗକୁ କ'ଣ ହବ ସେ ବାବାଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ଯାହା କରିବେ ମୋ ବାବା କରିବେ, ମୁଁ ଆଉ କ'ଣ କହିବି। ମୁଁ କ୍ଷୀର ବସେଇ ଦେଇଛି, ଯେହେତୁ କ୍ଷୀରଟା ଉତରିଗଲା, କ୍ଷୀର ବସେଇଛି। ମୁଁ ଏବେ ଚାହା କରିବି। ଯେହେତୁ ମୁଁ ଚାହା ଟିକେ ବାବୁ ସବୁ ମତେ, ମୁଁ ଅସୁବିଧା ହେଲେ ବି ବାବୁ ମୋ ପାଇଁ ଚାହା ଫାହା ସବୁ ବନେଇ ଦିଏ। ମୁଁ ଯେତେ ଟାଇମ୍ ଚାହା କହିବି ସେ ମୋ ପାଇଁ ଚାହା ବନେଇଦବ। ଯେହେତୁ ସେ ଟ୍ୟୁସନ୍ ଟିକେ ପଳଉଛି, ଟ୍ୟୁସନ୍ରୁ ଆସିଲେ ସେ କହିଲେ କରିବ। କାଲି ଭିଡ଼ିଓ କରିପାରିଲିନି, ଯେହେତୁ ସିଏ ତାକୁ ବି ବହୁତ କାମ ଥିଲା। ଗାଳି ଟିକେ ସିଏ ଅଧିକ ଶୁଣିଛି। ଯେହେତୁ ଚୁଟି କାଟିବାକୁ ଯାଇଥିଲା, ଚୁଟି ଭଲସେ କାଟିନେଲି, ତାକୁ ଗାଳି କଲି। ଫେର ସେ ଯାଇକିରି ସିଏ ଆଉଥରେ ଚୁଟି କାଟିକିରି ସିଏ ଆସିଛି। ସେଥିଯୋଗୁରୁ ମୁଁ ଭିଡ଼ିଓ କରିପାରିଲିନି। ସେ ମାତ୍ର କାଲି ବହୁତ ଭଲ ଭାବରେ ରୋଷେଇ ବି କରିଥିଲା, ଟମାଟୋ ଭାଜି ଦେଇଥିଲା, ଭାତ କରିଦେଇଥିଲା। ଏତିକି ହେଉଛି ବଡ଼, ସେ ଯେତିକି କରୁଛି। ପିଲା ଲୋକ ସକାଳୁ 4ଟାରୁ ଉଠିଲା, ଘର ଦ୍ୱାର ଝାଡ଼ୁ ଲଗେଇଲା, ଫୁଲ ତୋଳିଲା, ପୂଜା କଲା, ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଫିର ଆସିକିରି ଗଲା ମାର୍କେଟକୁ, ଟମାଟୋ ନଥିଲା ଘରୁ ଟମାଟୋ ଆଣିଲା, ଚୁଟି କାଟିଲା। ଯେହେତୁ ମୋ ବି ମୋର ମୁଣ୍ଡ ବେଶୀ ବିନ୍ଧୁଥିଲା, ମୋ ପାଇଁ ମେଡ଼ିସିନ ଧରିକିରି ଆସିଲା। ତାପରେ ଆସିକି ଗାଧ ପାଧ ସିଏ କରିକିରି ରୋଷେଇ କରିକିରି ମୋତେ ଯେତିକି ଖାଇବାକୁ ଦେଲା, ଏଇଟା ବହୁତ ବଡ଼ କଥା। ଯେହେତୁ ତାକୁ ସବୁ 12 ବର୍ଷ ହେଲା, ବହୁତ ଭଲ କାମ ଯିଏ ଯେତିକି କରୁଛି ସେ ବହୁତ ଭଲ କରୁଛି। ଆପଣମାନେ ଯଦି ଘରେ ଛୋଟ ଛୋଟ ପିଲା ଥାଆନ୍ତି ତା ବୟସର, ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ସବୁ ବାବୁ କରୁଛି, ଆପଣ ପିଲାମାନେ ମଧ୍ୟ ବାଧ୍ୟରେ ଅସୁବିଧା ପଡ଼ିଲେ ଆମେ ତ ଭଲରେ ଆମେ କହିବାନି ନା ଆମ ପିଲାକୁ, ଯେହେତୁ ଏ କାମ କରିବାକୁ, ଯେହେତୁ ଆମ ଘରେ ଏକଲା ଥିବା ଅସୁବିଧା ଯଦି ପଡ଼େ ପିଲାମାନଙ୍କୁ କହିବାକୁ ପଡୁଛି। ଖାଲିରେ ତ କୋଉ ପିଲା ଆମେ ଆମକୁ ଭଲ ଲାଗିବ କି, ଭଲ ଲାଗିବ କି ଆମେ କହିବାକୁ ଆମ ପିଲାକୁ? ସେଥିପାଇଁ ଅସୁବିଧା ଟାଇମରେ ଏତିକି ଯୋଉ କରୁଛି ବହୁତ ଭଲ ସେ କରିଦେଉଛି। ମେକଅପ୍ ମ୍ୟାନେଜ୍ ହେଇଯାଉଛି, ମୋର ଘରଟା ଚାଲିଛି। ଯେହେତୁ ମୁଁ ଏକୁଟିଆ ରହୁଛି, ସୁବିଧା ଅସୁବିଧା ଭଲ ମନ୍ଦ ଅଛି, ଯେହେତୁ ସେ କରିନେଉଛି। ଅସୁବିଧାରେ ମୋର ଯଦି ଅସୁବିଧା ହେଲା ସେ ମ୍ୟାନେଜ୍ କରିନେଉଛି, ବହୁତ ଭଲରେ କରୁଛି, କିଛି ଅସୁବିଧା ନାହିଁ, ବହୁତ ଭଲ। ଯେହେତୁ କହିବାକୁ ଗଲେ ବହୁତ ଭଲ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ ବି, ଖୁସିରେ ଥାଆନ୍ତୁ। ଆପଣମାନଙ୍କ ପରିବାରକୁ ଖୁସିରେ ଆପଣ ରଖନ୍ତୁ। ବାବାଙ୍କୁ ମୁଁ କହୁଛି, ବାବାଙ୍କୁ ଆପଣେଇ ନିଅନ୍ତୁ। ନିଶ୍ଚୟ ଆପଣଙ୍କର ଘର ଯଦି କିଛି ଅସୁବିଧା ହେଉଛି, କିଛି ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର ଘରେ, ଆପଣମାନେ ନିହାତି ନିହାତି ମୁଁ ଆପଣଙ୍କୁ ବାରମ୍ବାର କରି ମୁଁ କହୁଛି, ବାବାଙ୍କୁ ରଖନ୍ତୁ। ନିଶ୍ଚୟ ଆପଣଙ୍କର ମୁଁ ମଧ୍ୟ ବହୁତ ମୁଁ ବିଶ୍ୱାସ କର, ଭାଇନାକୁ ବି କେତେବେଳେ ଭିଡ଼ିଓରେ ମୁଁ ଭାଇନାକୁ ଯେତେବେଳେ ନେଇକିରି ଆସିବି, ଭାଇନାକୁ ବି ପଚାରିବ, ମୁଁ ବହୁତ ବହୁତ ମାତ୍ରାରେ ବହୁତ ରାଗିଥିଲି। ଏବେ ଯାହାହେଲେ ଟିକେ ଟିକେ କଣ୍ଟ୍ରୋଲ ହେଇ ହେଇ ଆସୁଛି। ସତ କଥା ମୁଁ ଯାହା କହିବି ଆପଣଙ୍କ ଆଗରେ ମୁଁ ସବୁ ସତ କଥା କହୁଛି ବି। ମୋ ବାବା କହନ୍ତି ସତ କଥା କହ, ମୁଁ ତତେ ମୁଁ ବାବା ଯିଏ ସତ କହନ୍ତି, ସେ ବାବା ସତକୁ ଆପଣେଇ ନିଅନ୍ତି, ସତକୁ ବହୁତ ଭଲ ପାଆନ୍ତି ବାବା। ସେଥି ଯୋଗୁରୁ ବିଶ୍ୱାସ ହେଉଛି ତାଙ୍କର ମେନ୍। ଯାହା ପାଖରେ ବିଶ୍ୱାସ ଅଛି, ଯିଏ ସତ କହିବାକୁ ଭଲ ପାଏ, ମିଛ କହିବାକୁ ଯିଏ ଭଲ ପାଏ, ବାବା ତା ଦର୍ଶନ ଟିକେ ବି ନେବେନି। ଇଏ ବାବାଙ୍କର ବହିରେ ବି ଲେଖା ଅଛି, ସାଇ ସଚରିତ୍ରରେ ମଧ୍ୟ ଲେଖା ଅଛି। ଏଇ ଯୋଉ ମୁଁ ଗୋଟେ ଦିନ ପଢୁଥିଲି ବାବାଙ୍କର ସାଇ ସଚରିତ୍ର, ଆପଣଙ୍କୁ ଶୁଣେଇଛି, ଅମୃତବାଣୀରେ ଶୁଣେଇଛି ବି। ଏଇଟା ବି ବାବା ଲେଖିଛନ୍ତି, ଭଲ ମିଛ ଯିଏ କହୁଛି ସେ ମିଛକୁ ହିଁ ଭଲ ପାଇବ, ବାବାର ଦର୍ଶନ ପାଇବନି। ଏଇଟା ବାବାଙ୍କର ବି ବହିରେ ସାଇ ଅମୃତବାଣୀରେ ବି ଲେଖା ଅଛି, ସାଇ ସଚରିତ୍ରରେ ବି ଲେଖା ଅଛି। ସତ କଥା କହିବା, ସତ ପଥରେ ଚାଲିବା, ସମସ୍ତଙ୍କୁ ଆପଣେଇବା, ଏଇଆକ ହେଉଛି ଆମର ଇଏ ବାବାଙ୍କର ଏଇଆ। ଇଏ ଯାହା ପାଖରେ ଏଇ ଗୁଣ ସବୁ ଥିବ, ବାବା ନିଶ୍ଚୟ ତା ପାଖରେ ରହିବେ। ଯେହେତୁ ମୁଁ ଭାଇନା ଉପରେ ମୁଁ ରାଗି, ମୁଁ ସତ କଥା କହୁଛି କ୍ୟାମେରା ସାମ୍ନାରେ, ମିଛ କହେନି, ମିଛ କହୁନି। ମୁଁ କେବଳ ଭାଇନା ଉପରେ ମୁଁ ରାଗେ। କେବଳ ମୋର ହଜବେଣ୍ଡ ତାଙ୍କ ଉପରେ ମୋର 100ରୁ 100% ଅଧିକାର ଅଛି। ଯେହେତୁ ମୋର ଅଧିକାର ଅଛି, ମୁଁ ତାଙ୍କର ସ୍ତ୍ରୀ, ମୋର ଅଧିକାର ବହୁତ ଅଛି। ମୁଁ ତାଙ୍କ ଉପରେ ରାଗେ, ସତ କଥା ମୁଁ ରାଗେ ତାଙ୍କୁ ଟିକେ। ଭାଇନା ଯେହେତୁ ଭଲ, ଶାନ୍ତ, ଶିଷ୍ଟ, ସରଳ, ସେଥି ଯୋଗୁରୁ ମୁଁ ତାଙ୍କ ଉପରେ ରାଗେ। ଭିଡ଼ିଓ ଦେଖିକିରି ତାଙ୍କେ କହୁଥିବେ ମୁଁ ସବୁ ଶାନ୍ତ ସରଳ ଯୋଗୁଁ ତମେ ଫାଇଦା ଉଠଉଛ ବୋଲି କହୁଥିବେ। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ଟିକେ ଆଗରୁ ରାଗି, ତାଙ୍କେ ଶାନ୍ତ ଯୋଗୁରୁ ମୁଁ ତାଙ୍କ ଉପରେ ରାଗିଲେ ତାଙ୍କେ ମତେ ବହୁତ ମନେଇ ନିଅନ୍ତି। ଆଉ ତାଙ୍କେ ଫାଷ୍ଟ ମୋ ସାଙ୍ଗେ ରାଗିକିରି ତାଙ୍କେ ଗୋଟେ 5 ମିନିଟ୍ ହେଲେ ରହିବେନି। ତାଙ୍କେ ବହୁତ ଭଲ, ଏତେ ଭଲ ଯେ ଆଉ କହିଲେ ବି ଭାଷା ନାହିଁ। ଭାଇନା ବିଷୟରେ କ'ଣ କହିବି ତାଙ୍କ ବିଷୟରେ? ତାଙ୍କେ ତ ବହୁତ ଭଲ, ବହୁତ ଗୁଣର, ସବୁରେ ଭଲ ତାଙ୍କେ, ସର୍ବଗୁଣ ସମ୍ପୂର୍ଣ୍ଣ ତାଙ୍କେ, ବହୁତ ଭଲ। ସେଥି ଯୋଗୁରୁ ମୁଁ ଆଜି ବହୁତ ଖୁସିରେ ଅଛି। ଯେହେତୁ ମୋ ଶାଶୁଘର କିଛି କହିବାକୁ ଗଲେ ମୋ ଶାଶୁଘର କିଛି ନାହିଁ। ମୋ ସ୍ୱାମୀକି ଦେଖିକିରି ମୋ ବାବା ଦେଇଛନ୍ତି। ଯେତେବେଳେ ଦେଖିବାକୁ ଆସିଲେ ମୋ ସ୍ୱାମୀକି ଦେଖିକିରି ହିଁ ଦେଇଛନ୍ତି, ଧନ ସମ୍ପତ୍ତି ଦେଖିକିରି ମୋତେ ଦେଇନାହାନ୍ତି। ଯେହେତୁ ମୋ ସ୍ୱାମୀକି ଦେଖିକିରି ଦେଇଛନ୍ତି। ଆଜି ମୋ ବାପା ନାହାନ୍ତି, ମୁଁ ମୋ ବାପାଙ୍କୁ କହୁଛି, ମୋତେ ଯୋଉ ତମେ ଦେଖିକିରି ଦେଇଛ, ବହୁତ ଭଲ କରିଛ। ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି ସତରେ। ଏମିତି ହେଲା ମୋର ସକାଳର କିଛି କଥା। ବହୁତ ବହୁତ କାମ ବି ଅଛି। ମୁଁ 4ଟାରୁ ଉଠି ବହୁତ କାମ ବି କଲିଣି। ମୁଁ ଏବେ ଭାଇନା ସାଙ୍ଗରେ କଥା ହେଇକି, ତମେ ତ ବହୁତ କାମ କରୁଛ। କାମ କରୁଛି, କିନ୍ତୁ ମସିନ୍ ଅଛି, କପଡ଼ା ଧୋଇ ଦିଏ। ତା ତ ମସିନ୍ ସେଥିରେ ଲାଗିଲେ ତ ତା ପାଖରେ ଟିକେ ଛିଡ଼ା ହେବି, ପାଣିଟା ଟିକେ କପଡ଼ାଟା ଧୋଇବାକୁ ଟିକେ ତ ମସିନ୍ ପାଖରେ ଛିଡ଼ା ହେବାକୁ ପଡ଼େ। ଯେହେତୁ କାମ କରୁଛି, କିଛି ମସିନ୍ରେ କପଡ଼ା ବି ଧୁଏ। ସବୁ ଅସୁବିଧା କିଛି ନାହିଁ, ସବୁ ସୁବିଧା ହେଲେ ବି କିଛି ତ କାମ କରିବାକୁ ପଡ଼େ। ସଫାସୁତୁରା ତ ନହେଲେ ମୋତେ ଭଲ ଲାଗିବନି। ଯେହେତୁ ସଫା ନିହାତି, ଏଇଟାକୁ ବି ମୁଁ ଗୋଟେ କହୁଛି, ବାବାଙ୍କର ସଫା ସୁତୁରା ତାଙ୍କୁ ବହୁତ ଖୁସି। ତାଙ୍କେ ଯେତିକି ସଫା ସୁତୁରା ଘର ଥିବ ତାଙ୍କୁ ବହୁତ ଖୁସି, ତାଙ୍କେ ବହୁତ ଖୁସି, ତାଙ୍କେ ଖୁସି। ଇଏ ହେଲା ମୋର କାମ। ଚାଲନ୍ତୁ ଦେଖିବା ମୁଁ ଆଜି କେତିକି କପଡ଼ା ପତ୍ର ଧୋଇଛି ଆଉ କେତିକି ବାସନ କୁସନ ବାବୁ ପକେଇଥିଲେ। ଆଉ 2 ଦିନର ବାସନ ପୁରା ଗଦା କରିଦେଇଛି। ବାବାଙ୍କର ବାସନ ଏତେ ଗୁଡ଼ିଏ, ତା ବାସନ ଏତେ ଗୁଡ଼ିଏ। ମୁଁ ଯେହେତୁ ସେପଟେ ରଖିଥିଲି, ସେ ଯାକ ବି ମାଜ ଧୁଆ ସଫାରେ କଲି। ସେଇ ଯାକ ବି ଏମିତି ହେଇକିରି ଆମେ ତିନି ଜଣ, ବାବା, ମୁଁ, ମୋ ପୁଅ, ଆମେ ତିନି ଜଣର ବାସନ ଗଦାଟେ ପଡ଼ିଥିଲା। ସବୁ ସାଫ ସୁତୁରା କଲି। ସାଫ ସୁତୁରା କଲା ପରେ କପଡ଼ା ବି ବାବୁର ମସିନରେ ପକେଇଲି, ସେ ଯାକ ବି ସଫାସୁତୁରା କଲି। ଶୁଖେଇନି ବି, ଶୁଖେଇବାକୁ ସେ ଯାକ ବି ପଡ଼ିବ। ଏବେ କ୍ଷୀର ଗରମ କଲି। ଚାହା ଟିକେ ନ ପିଇଲେ ମୋ ମୁଡ଼ଟା ଟିକେ ଅଫ୍ ହେଇଯାଏ। ପାଣି ଫୁଟେଇ ଦେଲିଣି। ଯେହେତୁ ଭାଇନା ଫୋନରେ 2ଥର ପଚାରିଲେଣି ଚା ପିଇଛ ନା ନାହିଁ। ଚା ଯଦି ନ ପିଇ ମୋ ମୁଡ଼ ଟିକେ ଅଫ୍ ରୁହେ, ସେଥିପାଇଁ ତାଙ୍କେ 2ଥର ପଚାରିଲେଣି ଚା ପିଇଛ ନା ନାହିଁ। ଚା ଯଦି ପିଇଯିଏ ମୋ ମୁଡ଼ଟା ଟିକେ ଠିକ୍ ରୁହେ। ଚାଲ ଯିବା ଟିକେ ଚାହା ଟିକେ ବନେଇବା। ଆଉ କେତିକି କାମ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏତିକି ବାସନ ପଡ଼ିଥିଲା ଆଜି, ଏତିକି ବାବାଙ୍କର ଇଏ ବାସନ କୁସନ, ଇଏ ଆମେ ମା ପୁଅର ବାସନ କୁସନ ଏତିକି ସବୁ ପଡ଼ିଥିଲା। ଏତିକି ସକାଳୁ ସବୁ ମଜା ଧୁଆ କଲି, ଷ୍ଟାଣ୍ଡ ସବୁ ସଫା କଲି, ଇଏ ବେସିନ୍ ଫେସିନ୍ ସବୁ ମଇଳା ହେଇକିରି ପଡ଼ିଥିଲା, ସଫା କଲି। ଇଏ ମସିନରେ କପଡ଼ା, ମସିନରେ କପଡ଼ା ଇଏ ବି ପଡ଼ିଛି। ଆହୁରି ଏପଟେ ରଖିଛି ଅଧା କପଡ଼ା, ଏପଟେ ବି ଏତିକି କପଡ଼ା ଅଛି, ନେଇକିରି ଶୁଖେଇବାକୁ ପଡ଼ିବ ମସିନରେ। ବାରିପଟେ ଯେହେତୁ ଆମର ବେଶୀ ଖରା ଆସୁନି ଏବେ, ସେଥି ଯୋଗୁରୁ ମସିନରେ ମୁଁ ସବୁ କପଡ଼ା ଯାକ ଶୁଖେଇ ଦେଉଛି।
କରିବା, ଏମିତି ତ ଲାଗିଛି ଘର କାମ କରିବାକୁ ତ ପଡ଼ୁଛି, କରୁଛି ବି। ଭାଇନା ଆସିଲେ ମୋତେ ବହୁତ କାମରେ ହେଲ୍ପ କରିଦିଅନ୍ତି, କ'ଣ ବହୁତ ବହୁତ ହେଲ୍ପ କରନ୍ତି। ଯେହେତୁ ତାଙ୍କେ ଆସିବେ ତ ସପ୍ତାହଟେ 15 ଦିନ ଏତିକି ରହିବେ, ଏତିକି ଦିନରେ ମଧ୍ୟ ମୋତେ ବହୁତ ହେଲ୍ପ କରନ୍ତି। ବାବୁର ସୁଇଟର ଫୁଇଟର ସବୁ ଥିଲା, ସଫା କରିଦେଲି। ବହୁତ ସାରା କପଡ଼ା ଥିଲା। ଇଏ ବଡ଼, ଇଏ ପୁରା ମସିନ୍ଟା ପୁରା ଭରି କରିଦେଇଥିଲି ଆଜି, ଏତିକି କପଡ଼ା ଆଜି ଥିଲା। ଯେହେତୁ 2 ଦିନ ହେଲା କପଡ଼ା ଧୋଇନଥିଲି, ଆଜି ଏତେ ସାରା କପଡ଼ା ଅଛି। ଆଜି ମୁଁ ଗୋଟେ ବାବୁ ଏ କଖାରୁଟା କାଟିକି ଦେଇ, ଯେହେତୁ ସ୍ତ୍ରୀ ଲୋକମାନେ କଖାରୁ କାଟନ୍ତିନି, ମୁଁ ଆଜି କଖାରୁର ଗୋଟେ ଆଇଟମଟେ ବନେଇବି। କଖାରୁରେ ଗୋଟେ ଆଇଟମ୍ ବନଉଛି ମୁଁ, ବଢ଼ିଆ ଲାଗୁଛି। ଇଏ ହେଉଛି କଖାରୁ, ପାଣି କଖାରୁ, ବୋଇତି କଖାରୁ ନାହିଁ, ପାଣି କଖାରୁ। ଇଏ ପାଣି କଖାରୁଟା ବାବୁ କାଟି ଦେଇକି ଯାହାତି, ଯେହେତୁ ଆମେ କାଟିବାର ନାହିଁ, ଏତିକି ବାବୁ କାଟି ଦେଇକିରି ପଳେଇଛି। ଏତିକି ତ ବାସନ କୁସନ ପଡ଼ିଛି, କପଡ଼ା ତ ମସିନ୍ ଦେଇଛି। ଯେହେତୁ ବାବୁ ତ ଘର ଦ୍ୱାର ଅସନା ଫସନା କରିକି ରଖିଥିଲା, ଆଜି ମୁଁ ସବୁ ସାଫ ସୁତୁରା କରିକି ନେଇଛି। ଏଇ ସେ ସୋରିଷ ସବୁ ଆଣିଛି, ଏଇଠି ରଖିଦେଇକିରି ପଳେଇଛି ବାବୁ। ବେଡ଼ର ଅବସ୍ଥା ଏମିତି କରିକି ରଖିଛି 2 ଦିନ ଭିତରେ। ସବୁ ବେଡ଼ ଉପରେ ପାନିଆ, ବେଡ଼ ଉପରେ ସବୁ ଏମିତି ପକେଇକି ରଖିଛି। ବେଡ଼ ବି ସଜାଡ଼ିବାକୁ ପଡ଼ିବ। ସବୁ ଏମିତି ଅସନା ଫସନା କରିକି ରଖିଥାଉଛି। ସୋରିଷ ଆଣିକିରି ଏଠି ରଖିଦେଇକିରି ପଳେଇଛି ଖୁଡ଼ୁଖୁଡ଼ିଆ। ତ ବାବାଙ୍କର ତ ପୂଜା ବିଧି ସିଏ ତ ଏମିତି କରିଥାଉଛି। ଆଉ ଇଏ ତ ମୋ ବାବା ଏଠି ଅଛନ୍ତି। ଆଉ ମୁଁ ସବୁଦିନେ ସକାଳୁ ଉଠିକିରି ମୁଁ ଏବେ ଏଇ ରୁମ୍ ପଟେ ମୁଁ ଉଠିକିରି ଯିବି, ମୋ ବାବାଙ୍କୁ ଏଠି ମୁଁ ଟିକେ ଦର୍ଶନ କରିକିରି ହିଁ ଯିବି, ତାପରେ ମୁହଁଟା ଧୋଇବି। ମୋ ବାବାଙ୍କର ମୁହଁ ପ୍ରଥମେ ଦେଖିବି, ତାପରେ ଯାଇକିରି ମୁହଁଟା ଧୋଇବି। ଇଏ ହେଉଛି ମୋ ବାବାଙ୍କର ସକାଳ ଦର୍ଶନର, ମୋ ବାବାଙ୍କର ଏଇଠି ମୁଁ ବାବାଙ୍କୁ ରଖିଛି, ସକାଳ ଦର୍ଶନ ହୁଅନ୍ତି ମୋ ବାବା। ପ୍ରଥମେ ମୁଁ ଆସିବି, ବେଡ଼ରୁ ଓହ୍ଲେଇକିରି ଆସିବି, ମୋ ବାବାଙ୍କର ଏଇଠି ମୁହଁଟା ଦିଏ ଦର୍ଶନ କରିସାରିଲେ ମୁଁ ମୁହଁଟା ଧୋଇବି, ତାପରେ ଯାହା କିଛି। ଆଉ ଇଏ ଅଛି ପୂଜା ଫୂଜା ଆଣିକିରି ସବୁ ଦେଇଦେଲେଣି ବାବାଙ୍କୁ। ଯେହେତୁ ବାବାଙ୍କୁ ବହୁତ ଏଠି ମାନୁଛନ୍ତି, ଡେଲି ଏମିତି ପୂଜା ବିଧିକି ଦିଅନ୍ତି ସମସ୍ତେ, ଦୀପ ପୂଜା ଏମିତି ରଖିକିରି ଯାଇଛନ୍ତି, ଏମିତି ସବୁ ପୂଜା ବିଧି କରନ୍ତି। ଏମିତି ଚାଲିଛି ବାବାଙ୍କର। ଚାଲ ଟିକେ ଯିବା, ସବୁଦିନ ପରି ଆଜି ଟିକେ ଚାହା ଟିକେ ବନେଇ ପିଇବା। ଚାଲ ଯିବା ଏବେ ଗ୍ୟାସ୍ ଲଗେଇକି ଚାହା ଟିକେ ବନେଇବା। କ୍ଷୀରରେ ମୁଁ ଚାହା ବନଉଛି, ଓମଫେଡ଼ କ୍ଷୀର। ଯେହେତୁ ଅମୁଲ ସରିଯାଇଛି, ମୁଁ ଅମୁଲର କ୍ଷୀର ଚାହା ବନାଏ। ସବୁଦିନ ଗୋଟେ ଅଛି ବାବାଙ୍କର 108 ନାମ, ସମସ୍ତେ ବାବାଙ୍କୁ 108 ନାମ। ମୁଁ ଅଦା ସବୁଦିନ ଅଦା ପକେଇ ଚାହାରେ। ଚାହା ପତି ଟିକେ ଅଧିକ। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ହେ ସାଇ ରାମ, ହେ ସାଇ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ତୁ ହି ମୋର ଆଶା ବାରିଟିଏ ପରା, ତୁ ହି ମୋର ଆଶା ବାରିଟିଏ ପରା, ବହୁତ ଟେଷ୍ଟି ଟେଷ୍ଟି ଚାହା ଟିକେ ମୁଁ ବନେଇକିରି ପିଇଲେ ମୋତେ ଭଲ ଲାଗେ। ଚିନି ପକାଉନି। ମୋର ଆଶା ବାଡ଼ିଟିଏ ପରା, ମୋର ଆଶା ବାଡ଼ିଟିଏ ପରା, ତୁହି ଅନ୍ଧର ଉଡ଼ି ବାବା, ତୁହି ଅନ୍ଧର ଉଡ଼ି। ଯେହେତୁ ଚିନି ଟିକେ ମୁଁ କମ୍ ପକେଇ, ଚିନି ସମସ୍ତଙ୍କୁ କହୁଛି, ଅଧିକ ମିଠା ଖାଇବାଟା ଠିକ୍ ନାହିଁ। ମଧ୍ୟ ଅଧିକ ଚିନି ପକଉନି, ଅଳ୍ପ ଟିକେ ଚିନି ପକଉଛି। ଆଜି ମୁଁ କଖାରୁ ବାଟୁଳା ମଞ୍ଜି ବତୁରେଇ ଦେଇଛି। ଆଳୁ, ଟମାଟୋ, କଖାରୁ, ମାନେ କଖାରୁ ମାନେ ଏକଦମ ପୁରା କଷି ଅଛି କଖାରୁଟା। ଏ କଖାରୁଟା ଦେଖନ୍ତୁ, ଏକଦମ କଷି ଅଛି କଖାରୁଟା। ଏ କଖାରୁଟାକୁ ମୁଁ ଆଜି ବନେଇବି, ବହୁତ ବଢ଼ିଆ ଟେଷ୍ଟି ହେଉଛି। କଖାରୁ ସାଥିରେ ଟିକିଏ ଟମାଟୋ ପକେଇବେ, ଆଳୁ ପକେଇବେ, ଟିକିଏ ଅଳ୍ପ ମଟର ମାନେ ପକେଇବେ, ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗିବେ। ଏମିତି ବନେଇବେ ସୋରିଷ ଦେଇକି, ଯେହେତୁ ଆମର ଓଡ଼ିଆ ପରମ୍ପରା, ଆମର ଯେହେତୁ ସୋରିଷ ବଟା ଦିଆ ବନେଇବେ, ଅଳ୍ପ ଜିରା ପକେଇବେ, ସୋରିଷ ପିଆଜ ଟିକେ ପକେଇବେ, ଇଏ ଗ୍ରାଇଣ୍ଡର କରିଦେବେ। ପ୍ରଥମେ ଆକୁ ଛୋଟ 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 କରି କାଟି ନେବେ। ଆଳୁ ଟିକେ ଛୋଟ ଛୋଟ କରି କାଟି ନେବେ, ପିଆଜ କାଟିବେ, ଟମାଟୋ କାଟିବେ। ତାପରେ ସୋରିଷ, ରସୁଣ, ଜିରା, ଅଦା, ପିଆଜ ଏତିକି ଗ୍ରାଇଣ୍ଡର କରିବେ। ପ୍ରଥମେ କଡ଼େଇ ବସେଇବେ। କଡ଼େଇ ବସେଇକିରି ପିଆଜ ଫୁଟଣ ଦେବେ। ଫୁଟଣ ଦେଇ ସାରିଲା ପରେ ଆମର ମସଲାଟା ପକେଇବେ। ମସଲାଟା ଘୋରି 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 ଟିକେ ତାର ସ୍ମେଲଟା ଯିବ, ସୋରିଷ ସ୍ମେଲଟା ଯେତେବେଳେ ଯିବ ହରି, ଯେଉଁ କାଟିକି ରଖା ହେଇଥିବା କଖାରୁଟା, ଯେହେତୁ ସେ କଖାରୁଟା ସ୍ମେଲଟା ତାର ଯିବ, ତାକୁ ବି ମଧ୍ୟ ବହୁତ ସମୟ ଧରି କଷି ନେବେ। ତାକୁ ଆମର କଷିଲେ ସେଟା ତାର କଖାରୁର ତା ସ୍ମେଲଟା ଯିବ, ବହୁତ ବଢ଼ିଆ ଗୋଟେ ସ୍ମେଲ ବାହାରିବ। ତାପରେ ଟମାଟୋଟା ପକେଇବେ। ପକେଇକିରି ଲୁଣ ଫୁଣ ଦେଇକି ତାକୁ ଘୋଡ଼େଇକି ରଖିବେ। ସିଝି ସାରିଲା ପରେ ଦେଖିବେ ତାକୁ ଅଳ୍ପ ଟିକେ ପାଣି, ପାଣିଟାକୁ ଅଧିକ ରଖିବେନି, ଯେହେତୁ ପାଣି ରଖିଲେ ଭଲ ଲାଗିବନି କଖାରୁ। ପାଣି ଟିକେ ଅଧିକ ରଖିବେନି, ପୁରା ପାଣି କିଛି ଟୋଟାଲ ପାଣି ରଖିବେନି, ଯେହେତୁ ସିଏ ଆମ ସୋରିଷ ବଟା ଦିଆ ରାଇ ବୋଲି କୁହାହେଉଛି। ତାକୁ ଏମିତି ବନେଇବେ, ବଢ଼ିଆ ଟେଷ୍ଟି ଲାଗିବ। ବନେଇକିରି ମୋତେ କମେଣ୍ଟରେ ଲେଖିବେ। ଆଉ କଖାରୁ ଭାବନ୍ତୁନି କିଛି ଟେଷ୍ଟ ଲାଗିବନି କଖାରୁ, କଖାରୁ ସ୍ମେଲ୍ ଗୋଟେ କେମିତି ହେଉଥିବ, ଏମିତି ଲାଗୁଥିବ। ତମେ ଏମିତି ବନା। ଆମର ଅପା ବି କହୁଥିଲେ ମୋତେ, କେମିତି ହଉଥିବ କେମିତି। ମୁଁ କହିଲି ମୁଁ ଆଜି ବନେଇକିରି ପଠେଇଦେବି ବୋଲି ମୁଁ କହିଛି। ବନେଇକିରି ପଠେଇବି ତାଙ୍କ ପାଇଁ କଖାରୁ ତରକାରୀ, ବହୁତ ଟେଷ୍ଟି ହୁଏ ତାଙ୍କର ସେଠି। ଆମର ଯାହାର ସେଠି ସମସ୍ତେ ପୁଣି ପଚାରୁଥିଲେ, କଖାରୁ ତରକାରୀ ଏମିତି କ'ଣ ଲାଗୁଛି? ମୁଁ କହିଲି ମୁଁ ବନେଇକିରି ଆଜି ପଠେଇଦେବି, ଦେଖିବ ବଢ଼ିଆ ଟେଷ୍ଟି ଲାଗିବ କଖାରୁ ତରକାରୀ। ଆପଣମାନେ ବନାନ୍ତୁ, ସେଇଟା ଗୋଟେ କିଛି ଖରାପ ଜିନିଷ ନାହିଁ, ଦେହକୁ ବି ବହୁତ ଭଲ ହେବ କଖାରୁଟା ଖାଇଲେ। ଆମେ ତ କଖାରୁଟା ଯେହେତୁ ପାକଳ ହେଇଗଲେ ତାକୁ ବଢ଼ି ପକେଇଲେ ହେଉଛି, ଏଇଟା ତ କଷି କଖାରୁଟା ତରକାରୀ କଲେ ବଢ଼ିଆ ଭଲ ଲାଗିବ। ମୁଁ ବନେଇଛି। ଓମ୍ ସାଇରାମ। ଚାଟା ମୁଁ ଭାବୁଛି କ'ଣ ହେଇଥିବ, ବହୁତ ବଢ଼ିଆ ହେଇଛି ଚାଟା, ଟେଷ୍ଟି ବି ହେଇଛି ସତରେ। ମୁଁ ତ ଅଳ୍ପ ଚା ପିଏ, ବହୁତ ଟେଷ୍ଟି କରି ମୁଁ ବନେଇ। ଏଇଟା ଭାଇନା ଜାଣିଛନ୍ତି ମୁଁ ଚାଟା କେମିତି ବନେଇଛି। ତାଙ୍କେ ନିହାତି ନିହାତି କହିବେ, କମେଣ୍ଟରେ ନିଶ୍ଚୟ ଲେଖିବ ଚାଟା କେମିତି ମୁଁ ବନଉଛି। କମେଣ୍ଟରେ ଲେଖିବ ଜିଅସୁ ଚାଟା କେମିତି ମୁଁ ବନଉଛି, କମେଣ୍ଟରେ ନିଶ୍ଚୟ ଲେଖିବେ। ସମସ୍ତେ କମେଣ୍ଟ ପଢ଼ିବେ ଚାଟା ମୁଁ କେମିତି ବନଉଛି। ତାଙ୍କେ ସତରେ ମୋତେ ତାଙ୍କେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ତାଙ୍କେ ନ କହିଲେ ବି ମୁଁ ଜାଣିଛି ମୋତେ ବେଶୀ ଭଲ ପାଆନ୍ତି ତାଙ୍କେ। ଏମିତି ରାଗି ତ ସ୍ୱାମୀ ସ୍ତ୍ରୀ ଭିତରେ ହିଁ ତ ରାଗ, ମାନେ ଯିଏ ଯାହାକୁ ବେଶୀ ଭଲ ପାଏ, ଅଧିକରୁ ଅଧିକ ଯିଏ ଭଲ ପାଏ ତା ଉପରେ ହିଁ ରାଗିବାକୁ ପଡ଼େ। ମୁଁ ଯେହେତୁ ତାଙ୍କୁ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି ତାଙ୍କୁ, ମୁଁ ମୋ ହୃଦୟରେ ତାଙ୍କେ ଅଛନ୍ତି। ମୁଁ ତାଙ୍କେ ଏତେ ତାଙ୍କୁ ମୁଁ ଭକ୍ତି କରେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସେଥି ଯୋଗୁରୁ ମୁଁ ତାଙ୍କ ଉପରେ ରାଗୁଛି। ଭଲ ପାଇବାଟା କେବେ ଦେଖେଇ ହୁଏନି। ମୁଁ ତମକୁ ଏବେ କେବେ ଆଗରେ କହୁନି, ମୁଁ ଏବେ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଭଲ ପାଇବାଟା ଦେଖେଇ ହୁଏ, ଭଲ ପାଇନି, ମୋ ହୃଦୟରେ ଅଛି, ମୋ ହୃଦୟରେ ମୁଁ ଜାଗା ରଖିଛି ତମକୁ ସତରେ। I miss you.
ଏମିତି ସୁଖ ଶାନ୍ତିରେ ହସ ଖୁସିରେ ଥାଆନ୍ତୁ ସମସ୍ତେ। ମୁଁ ଯେମିତି କହୁଛି ସେମିତି ନିଜ ସ୍ୱାମୀ, ଆମର ସ୍ୱାମୀ ଉପରେ ଆମେ ଅଭିମାନ କରିବା, ରାଗିବା, ରୁଷିବା ସବୁ କରିବା। ଇଏ ହେଉଛି ଆମର ଇଏ, ଆଉ କିଛି ଅଧିକ କିଛି ଇଏ ନାହିଁ। ଆମେ ଭଲ ପାଏ ତାଙ୍କୁ, ଯେହେତୁ ଆମେ ଯେତିକି ଭଲ ପାଏ ସେତିକି ତାଙ୍କ ଉପରେ ରାଗ ରୁଷା ରହିବ ହିଁ ରହିବ। ଇଏ ହେଉଛି ଆମ ସ୍ତ୍ରୀ ଲୋକମାନଙ୍କର କଥା। ଆଉ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଘର ହସ ଖୁସିରେ ରୁହନ୍ତୁ। ହସ ଖୁସିରେ ରହିଲେ ଆମ ଘର ବହୁତ ଭଲ। ଆମର ମାନେ ଆମେ ତ କିଛି ନେଇକିରି ଆସିନାହାନ୍ତି, ନେଇକିରି ଯିବାନି, କିଛି ନାହିଁ। ଏତିକି ଏଇ ଯେଉଁ ହସ ଖୁସିଟା ଏମିତି ହେବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଏମିତି ଆପଣଙ୍କ ଓଠରେ ଏମିତି ହସ ଭରି ହେଇଥାଉ, ଓଠରେ ଏମିତି ହସ ଫୁଟିଥାଉ, ସମସ୍ତଙ୍କ ଘର ହସ ଖୁସିରେ ଘର ଭରପୁର ହେଇଥାଉ। ଆପଣମାନେ ସମସ୍ତେ ବାବାଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାବା ସଦାସର୍ବଦା ଆପଣଙ୍କ ମଥାରେ ଆଶୀର୍ବାଦ ଥାଉ, ଆପଣଙ୍କ ପରିବାର ଉପରେ ସୁଖ ଶାନ୍ତି ଭରପୁର କରିଦିଅନ୍ତୁ। ମୁଁ ରହିଲି, ଜୟ ସାଇରାମ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କମେଣ୍ଟ କରିବେ ନିହାତି ନିହାତି ଭାବରେ, କମେଣ୍ଟ ସେୟାର ନିହାତି କରିବେ। ଇଏ ହେଲା ମୋର କଥା। ମୋ ବାବାଙ୍କର କଥା ଯଦି ଶୁଣିବାକୁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଯଦି ଆପଣମାନେ ଯଦି ବାବାକୁ ଭଲ ପାଉଥାନ୍ତି, ନିଶ୍ଚୟ ଆପଣମାନେ ଦେଖୁଥିବେ ଭିଡ଼ିଓଟିକୁ। ମୁଁ ଆଶା କରୁଛି ବହୁତ ବହୁତ ମାତ୍ରାରେ ଦେଖୁଥିବେ। ଯଦି ବାବାକୁ ଭଲ ପାଉଥିବେ, ଟିକେ ବି ବାବାଙ୍କ ପାଖରେ ଯଦି ଭଲ ପାଇବା ଅଛି, ନିହାତି ଦେଖୁଥିବେ ଭିଡ଼ିଓଟା ବୋଲି ମୁଁ ଆଶା କରୁଛି। ରହିଲି, ଜୟ ସାଇରାମ, ଓମ୍ ସାଇରାମ। ଆଜିର ଦିନଟି ଆପଣଙ୍କର ବହୁତ ଖୁସିରେ ଥାଉ, ମଙ୍ଗଳ ହଉ, ବାବା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ରହିଲି, ଜୟ ସାଇରାମ। ଚାଲ ଏବେ ଯିବା କଖାରୁ ତରକାରୀ। ମୁଁ ଭାବିଲି ନିଶ୍ଚୟ, ମୁଁ ତ କହିଦେଲି ହବନି, ଦେଖେଇବାକୁ ପଡ଼ିବ ମୁଁ କେମିତି ବନଉଛି। ଏଇଠି କଖାରୁ କାଟି ନେଇଛି, କଖାରୁ ପାଣି କଖାରୁ ଯେଉଁ ଆମେ ବଢ଼ି ପକାଉଛନ୍ତି, ସେଟା ଶୁଖିଲା ଆମେ ପୁରା ପାଚିଲେ ସେଟା ଯେଉଁ ବଢ଼ି ଆମେ ପକାଉଛନ୍ତି ପାଣି କଖାରୁ। ଏ କଖାରୁ ପୁରା କଷି ଅଛି, କଖାରୁ ଆଳୁ କାଟି ନେଇଛି ଆହିରେ। ଇଏ ଟମାଟୋ, ଇଏ ପିଆଜ କାଟି ଦେଇଛି। ଏହାର ଏତିକି ମଞ୍ଜି ବାଟୁଳା ମଞ୍ଜି ଏତିକି ପକେଇବି। ଆଉ ଇଏ ସୋରିଷ, ରସୁଣ, ଜିରା, ଅଦା, ପିଆଜ ଏତିକି ବାଟିଛି। ଇଏ ଚାଲ ଏବେ ଯିବା ବନେଇବା, କେମିତି ପ୍ରୋସେସଟା କହୁଛି। ବଢ଼ିଆ ବନାନ୍ତୁ, ଦେଖିବେ କଖାରୁ ଟେଷ୍ଟ ବଢ଼ିଆ ଲାଗିବ। ଏବେ ଗ୍ୟାସ୍ ଅନ୍ କଲି, କଢ଼େଇ ବସେଇଲି। ମୁଁ ସୋରିଷ ତେଲ ବ୍ୟବହାର କରେ। ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ ଏଇ ଯେଉଁ କଖାରୁ ତରକାରୀଟା, ବହୁତ ଭଲ ଲାଗେ। ମୁଁ ଥରେ ବନେଇଛି, ବହୁତ ବଢ଼ିଆ ଲାଗିଛି। ତାପରେ ଏବେ ବି ବନଉଛି ମୁଁ। ଯିଏ ବି ଏଇଟା ବନେଇ ପାରିବ, ଭଲ ଲାଗିବ। ଏଇ ପ୍ରୋସେସରେ ବନାନ୍ତୁ। ଅଧିକ କିଛି ଆଉ ମସଲା ବାଟିବେନି। ମସଲା ଗୁଣ୍ଡ ମାନେ ଆମେ ଏଇ ଯେଉଁ ଆମର MDHର କରି ପାଉଡ଼ର, ଏ ପ୍ରକାର ମସଲା ମସଲି କିଛି ନାହିଁ। ଯେ ପ୍ରତି ଆମର ଦେଶୀ ମସଲା ଆମେ ବାଟିବାକୁ ପଡ଼ିବ। ଜିରା, ସୋରିଷ, ରସୁଣ, ମରିଚ, ଏଇଆ ସବୁ ମିଶେଇକି ସବୁ ପିଆଜ, ଅଦା ସବୁ ବାଟିବାକୁ ପଡ଼ିବ ଗ୍ରାଇଣ୍ଡରରେ। ଗ୍ରାଇଣ୍ଡର ବା ଶିଳରେ ତ ଆହୁରି ବହୁତ ଟେଷ୍ଟି ଲାଗିବ। ଏ ବାଟିକିରି ମୁଁ ବନଉଛି। ଏବେ ଟିକେ ପକେଇଲି ସୋରିଷ, ଅଳ୍ପ ସୋରିଷ ଦେଇ ଦେଇଛି। ଏକଦମ ସାଧା ଆଇଟମ୍ ଇଏ, ବହୁତ ଟେଷ୍ଟି, ଦେହକୁ ଭଲ, ବହୁତ ଟେଷ୍ଟି। ଏବେ ପିଆଜ ପକେଇଦେଲି।
ପିଆଜଟା ଏକଦମ ବ୍ରାଉନ୍ ହେଇକିରି ଆସିଲାଣି, ଟିକେ ଦେଖେଇ ଦେଉଛି ମୁଁ। ବ୍ରାଉନ୍ ହେଇଗଲାଣି। ଏବେ ଆମେ ମଞ୍ଜିଟାକୁ ଟିକେ ସନ୍ତୁଳି ନେବା। ଯେହେତୁ ମୁଁ ଭିଡ଼ିଓଟାକୁ ରଖିଦେଇଥିଲି, ମୁଁ ଭାବିଲି ଆଉ ଭିଡ଼ିଓ କରିବିନି ଏତିକିରେ। ତ କହିଦେଇଥିଲି, ମୁଁ କହିଲି ବନେଇକିରି ଟିକେ ମୁଁ ଦେଖେଇ ଦିଏ ଆଜି। କହିଲେ ତ ହେବନି, ନିଜେ ବନେଇକିରି ନିଜେ ଦେଖେଇ ଦେଉଛି ଟିକେ। କହିଲେ ଭାବିବେ ହଁ ଇଏ କହୁଛି ସତେ, ବନଉଛି କି ନ ବନଉଛି, ଖାଲି କହିଦେଉଛି ଏମିତି ଆମ ଆଗରେ। ନାଇଁ ନାଇଁ, ମୁଁ ବନେଇକିରି ସେଥିପାଇଁ ମୁଁ ଭାବିଲି ଆଉ ଥରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ମାନେ ବନେଇବାର ଟିକେ ଦେଖେଇଦେଲେ ବିଶ୍ୱାସ କରିବେ। କହିବାଟା ନିଜେ ଦେଖେଇଦେବାଟା ହିଁ ଠିକ୍। ଏବେ ଆମର ମଞ୍ଜିଟା ସନ୍ତୁଳି ହେଇଗଲାଣି। ଏବେ ମୁଁ ପକେଇବି ମସଲା, ଯେହେତୁ ମୁଁ ବାଟିଥିବା ଜିରା, ସୋରିଷ, ରସୁଣ, ପିଆଜ, ଅଦା, ମରିଚ। ଏବେ ମସଲାଟାକୁ ମୁଁ କଷି ନେଉଛି। ମସଲାଟା କଷି ସାରିଲା ପରେ ମୁଁ କଖାରୁ ପକେଇବି। ଯଦି ମୋର ସବସ୍କ୍ରାଇବର କିଏ ଯଦି ଜଗତସିଂହପୁର, ସାଲେପୁର ପାଖପାଖ କିଏ ଯଦି ଅଛନ୍ତି ସେପଟ ସାଇଡ଼, ଏଇ ଯେଉଁ ଆମର ପାଣି କଖାରୁକୁ ସେମାନେ ପୁରା ଡାଲମାରେ ସେମାନେ ବହୁତ ପକେଇଥାନ୍ତି। ଏଇ ଯେଉଁ ପାଣି କଖାରୁ, ଆମର କଷି କଖାରୁ ନାହିଁ, ସେ କଖାରୁ ବହୁତ ପାକଳ ହେଲା ପରେ, ପାଚିଲା ପରେ ସେ କଖାରୁକୁ ପକାନ୍ତି ସେମାନେ ଡାଲମାରେ, ଟେଷ୍ଟି ଲାଗେ ବୋଲି କହନ୍ତି। ମୁଁ ଦେଖିଛି ଆମର ସସ୍ମିତାର ଭିଡ଼ିଓ ଯାକ, ସସ୍ମିତା ଭଉଣୀର ଭିଡ଼ିଓ ମୁଁ ଦେଖେ, ମାନେ ତାଙ୍କ ଶାଶୁ ଡାଲମାରେ ବହୁତ ଇଏରେ ପକାନ୍ତି କଖାରୁ। ଯଦି ତାଙ୍କେ ମୋର ଯେଉଁ ସବସ୍କ୍ରାଇବର ଥିବେ, ନିହାତି ନିହାତି ଦେଖିବେ। ମୁଁ ଏ ଯେଉଁ କଷି କଖାରୁ ଏଇ ଆଇଟମଟା ବନେଇଛି, ଆପଣ ନିହାତି ଯଦି ମୋର ସବସ୍କ୍ରାଇବର ଥିବେ ବନେଇବେ ଏଇଟା। ମୁଁ ଆପଣଙ୍କର ଦେଖେ। ସାଲେପୁର, ଜଗତସିଂହପୁର, ତାଙ୍କର ଜଗତସିଂହପୁର ହେଉଛି ସସ୍ମିତା ମିଶ୍ରର। ଲିଜା ଭଉଣୀର ଭିଡ଼ିଓ ବି ମଧ୍ୟ ମୁଁ ବହୁତ ଦେଖେ, ବହୁତ ସବୁ, ଗୋଟେ ବି ଭିଡ଼ିଓ ମୁଁ ମିସ୍ କରିନି, ସବୁ ଭିଡ଼ିଓ ମୁଁ ଦେଖୁଛି ଲିଜା ଭଉଣୀର। ଇଏ ମୁଁ କଖାରୁ ପକେଇଦେଲି। କଖାରୁ ପକେଇଲା ପରେ ଆକୁ ଏଇ ଟାଇପ୍ର ମାନେ କଷିବାକୁ ଆମେ ଟିକେ ଅଧିକ ପଡ଼ିବ ଆକୁ। ମୁଁ କାଲି ବ୍ରହ୍ମପୁରର ଗୋଟେ ଭିଡ଼ିଓ ଦେଖିଥିଲି, ଆମର ରଶ୍ମିତା, ସରି ସରି, ନାଁଟା କ'ଣ, ରଶ୍ମିର ମୁଁ ଦେଖୁଥିଲି କାଲି, କହୁଥିଲେ ହିଞ୍ଜିଳି କାର୍ଟର କିଏ ଅଛି। ମୁଁ ହେଉଛି ହିଞ୍ଜିଳି କାର୍ଟର, ମୁଁ ଗୀତା ଜେନା।
କହୁଥିଲେ ଯଦି ହିଞ୍ଜିଳି କାଉଟରେ କିଏ ଅଛି ହେଲେ ଅଛି କହିବି ବୋଲି କହୁଥିଲେ। ହଁ, ଅଛି ମୋ ହିଞ୍ଜିଳି କାଉଟ ମୋର। ମୁଁ ଆପଣଙ୍କର ଭିଡ଼ିଓ ବି ବହୁତ ଦେଖେ। ଆକୁ ଏମିତି କଷିବେ। କଷି ସାରିଲା ପରେ ଆକୁ ଇଏ ତାଟିଆରେ ତାଟିଆଟେ ପାଣି ଦେବେ, ବେଶୀ ପାଣି, ଯେହେତୁ କଖାରୁ ପାଣି ବାହାରିବ। ଆକୁ ବହୁତ ମାତ୍ରାରେ କଷିବାକୁ ପଡ଼ିଥାଏ। ଏଇଟା ଆମର ହେଇଗଲା। ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ଆକୁ କିଛି ବି ମସଲା ମସଲି ମସଲା ଗୁଣ୍ଡ ୟୁଜ୍ ଟୋଟାଲ୍ କରିବେନି। ଯାହା ମସଲା ବାଟିଥିବେ ତାହା ହିଁ ପକେଇବେ, ଆଉ ଟୋଟାଲ୍ ପକେଇବେନି ମସଲା। ଏତିକି ପାଣି ହିଁ ମୁଁ ଦେଇଦେଲି ଏ ତାଟିଆରେ, ତାଟିଆରେ ପାଣି, ବେଶୀ ନାହିଁ। ଆକୁ ପାଣି ଅଧିକ ଦରକାର ନାହିଁ, ଯେହେତୁ ଏଥିରୁ ପାଣି ଇଏ ବାହାରିବ। ଇଏ ହେଲା, ଇଏ ଟମାଟୋ ଅଛି। ଇଏ ଟିକେ ଫୁଟି ସାରିଲା ପରେ ମୁଁ ଟମାଟୋ ପକେଇବି ୟାକୁ। ଘୋଡ଼ଣୀ ଘୋଡ଼େଇ ଦେଲି। ଟମାଟୋ ପକେଇ ସାରିଲା, ସିଝି ସାରିଲା, ଟିକେ ଅଳ୍ପ ଟିକେ ସିଝି ସାରିଲା, ଟମାଟୋ ପକେଇବି। ଟମାଟୋ ପକେଇକିରି ଓହ୍ଲେଇ ଦେବି। ଦେଖିବି ବହୁତ ଟେଷ୍ଟି ହେବ। ଏମିତି ବନେଇବେ କଖାରୁକୁ, ବହୁତ ଭଲ ଲାଗିବ। ଆମର ପାଣି କଖାରୁ, ବୋଇତି କଖାରୁ ନାହିଁ, ପାଣି କଖାରୁ ବହୁତ ହେବ। ଆଉ ଶାଗ ରଖିଛି, ଶାଗ, ଏଇ ଶାଗ ବି ଭାଜିବି। ଭାତ ମୋର ହେଇଗଲାଣି, ଆଉ ଡାଲି ଟିକେ ବନେଇବି, ବାସ୍ ସରିଲା। ରଖିଲି। ଓମ୍ ସାଇରାମ।